ଦେଖନ୍ତୁ, ପ୍ରଚାର ପ୍ରସାର କରିବା ପାଇଁ ଯେକୌଣସି ମାଧ୍ୟମକୁ ଆପଣାର କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ଓଡ଼ିଆ ଯାତ୍ରାକୁ ନେଇକରି ଯେଉଁ ଭଳିଆ ଧାରଣା ଅଛି ଲୋକଙ୍କ ଭିତରେ, ସେଥିରେ ମୁଖ୍ୟମନ୍ତ୍ରୀ ଯାତ୍ରାଟାକୁ ନ ବାଛିଥିଲେ ଚଳିଥାନ୍ତା। କିନ୍ତୁ ଠିକ୍ ଅଛି, ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା, ଆମେ ଆଉ କ'ଣ କହିପାରିବା। ମୁଖ୍ୟମନ୍ତ୍ରୀଙ୍କୁ ଯଦି ଲାଗୁଛି ଯେ ସୁଭଦ୍ରା ଯୋଜନାକୁ ଲୋକପ୍ରିୟ କରିବା ପାଇଁ ତାଙ୍କୁ ଯାତ୍ରା ମଣ୍ଡପରେ ଠିଆ ହେଇକରି ଭାଷଣ ଦେବାକୁ ପଡ଼ିବ, ତାହେଲେ ସେଇଟା ତାଙ୍କର ଇଚ୍ଛା, ତାଙ୍କର ଚଏସ୍, ଆମେ ଆଉ କ'ଣ କରିପାରିବା ସେଥିରେ। ଏବଂ ମୁଖ୍ୟମନ୍ତ୍ରୀ ପଦବୀର ଗୋଟେ ଗରିମା ଅଛି, ପଦର ଗୋଟେ ମର୍ଯ୍ୟାଦା ଅଛି, ସେଇଟାକୁ ଟିକେ ମୁଖ୍ୟମନ୍ତ୍ରୀ ଜଗିକି ରଖିକରି ଚଳିବେ ବୋଲିକି ଆମେ ଆଶା କରିବା ଯେ ସୁଭଦ୍ରା ଯୋଜନାକୁ ପ୍ରଚାର କରିବା ପାଇଁ କ'ଣ କେବଳ ଯାତ୍ରା ପେଣ୍ଡାଲ ଅଛି? ଏବଂ ଯାତ୍ରା ପେଣ୍ଡାଲର ପରିଚୟଟା ଆମର କ'ଣ? ଆମର ଯେଉଁ it's a popular forum, no doubt, ବହୁତ ଲୋକ ଦେଖିବାକୁ ଯାଆନ୍ତି। କିନ୍ତୁ ଯେଉଁମାନେ ଦେଖିବାକୁ ଯାଆନ୍ତି ସେମାନେ ମନୋରଞ୍ଜନ ପାଇଁ ଯାଆନ୍ତି। ସେମାନଙ୍କର ମନୋରଞ୍ଜନ ଭିତରେ ଆପଣ କାହିଁ ରାଜନୀତି ପୂରାଉଛନ୍ତି? ଆପଣ ଯଦି ଯାତ୍ରାରେ ଲୋକ ମଜା କରିବାକୁ ଯାଇଛନ୍ତି, ମନୋରଞ୍ଜନ କରିବାକୁ ଯାଇଛନ୍ତି, ତେଣୁ ଯାତ୍ରାର ମନୋରଞ୍ଜନରେ ଅନେକ ସମୟରେ ଦ୍ୱିଅର୍ଥବୋଧକ କଥା ଥାଏ, ଅନେକ ସମୟରେ ଅଶ୍ଳୀଳ ଡାଇଲଗ୍ ଥାଏ। ତ ସେଠି ଗୋଟେ ରାଜନୀତି ଭଳିଆ ଗୋଟେ ଜିନିଷ ଏବଂ ସେଥିରେ ମୁଖ୍ୟମନ୍ତ୍ରୀ ପଦବୀରେ ଥିବା ବ୍ୟକ୍ତି ଯାଇକି ସେଠି କହିବାଟା ଅସୁନ୍ଦର ଲାଗୁଛି। ତେବେ ସେ ଅସୁନ୍ଦରଟା ଯଦି ସୁନ୍ଦର ଲାଗୁଛି ମୁଖ୍ୟମନ୍ତ୍ରୀଙ୍କ ଆଖିରେ, ତାହେଲେ ଆମର ସେଥିରେ କିଛି କହିବାର ନାହିଁ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛା। କିନ୍ତୁ ଏଇଟାକୁ ଆଭଏଡ଼ କରିପାରିଲେ ଭଲ ହେବ। ଏଥିରେ କ'ଣ ହେବ, ମୁଖ୍ୟମନ୍ତ୍ରୀ ପଦଟା ଟିକେ ହାଲୁକା ଦିଶିବ ଲୋକଙ୍କ ଆଖିରେ।